ବିଶିଷ୍ଟ ସଂକୀର୍ତ୍ତନ ଗୁରୁ, ଖ୍ୟାତନାମ ଅଭିନେତା, ସଙ୍ଗୀତ ନିର୍ଦ୍ଦେଶକ ଗୁରୁ ଗଙ୍ଗାଧର ସାହୁଙ୍କ ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସମାରୋହ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁହୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ବନଗରିଆ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଯଶସ୍ୱୀ ସଂସ୍କୃତି ପ୍ରେମୀ ଗୁରୁ ଗଙ୍ଗାଧର ସାହୁଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ଅତିଥିମାନେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଧୂପ, ଦୀପ, ଚନ୍ଦନ ଦେଇ ଗୁରୁଙ୍କୁ ଭକ୍ତି ଅର୍ଘ୍ୟ ସମର୍ପଣ କରିଥିଲେ। ସଂକୀର୍ତ୍ତନ ଗାୟକ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ବାନା ବଟେଶ୍ୱର ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ଗୁରୁ ଗଙ୍ଗାଧରଙ୍କ ଅମ୍ଳାନ ସ୍ମୃତିରେ ହରିନାମ ସଂକୀର୍ତ୍ତନ ଭଜନ ପରିବେଷଣ କରାଯାଇଥିଲା। ସାହିତ୍ୟିକ ତଥା ବରିଷ୍ଠ ସାମ୍ବାଦିକ ଅଖିଳେଶ ପତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଗୁରୁଙ୍କ ଜନ୍ମମାଟିରେ ଆୟୋଜିତ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ଗୀତିକାର ବିଶ୍ୱେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ ଅଲେଖ ଚନ୍ଦ୍ର ଦାସ, ସମାଜସେବୀ ରାମଚନ୍ଦ୍ର ମହାପାତ୍ର, ସଙ୍ଗୀତକାର ଲକ୍ଷ୍ମୀନାରାୟଣ ପୁରୋହିତ, କବି ପ୍ରଶାନ୍ତ କୁମାର କର, କଣ୍ଠଶିଳ୍ପୀ ନାରାୟଣ କର, ଚନ୍ଦ୍ରବନ ଆଚାର୍ଯ୍ୟ, ସାମ୍ବାଦିକ ଶରତ କୁମାର ସିଂହ, ବିଜୟ କୁମାର କୁଅଁର ପ୍ରମୁଖ ଯୋଗ ଦେଇଥିଲେ। ବିଶିଷ୍ଟ ନାଟ୍ୟକାର କିଶୋର ଚନ୍ଦ୍ର ଦାସ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗୁରୁ ଗଙ୍ଗାଧରଙ୍କ ଜୀବନର ଆଧ୍ୟାତ୍ମିକ ଦିଗ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ତବଲା ବାଦକ ଶଙ୍କର୍ଷଣ ସାହୁ, ଅନନ୍ତ କିଶୋର ସାହୁ, ସୁଧୀର ମହାନ୍ତି, ହେମନ୍ତ ପ୍ରଧାନ, ଭାଗ୍ୟଧର ମହାନ୍ତି, ରବୀନ୍ଦ୍ର ପୃଷ୍ଟି, ସୁଦାମ ପଲେଇ, ଗଣେଶ ବିହାରୀ, ହୃଷିକେଶ ବେହେରା, ପ୍ରଶାନ୍ତ ସାହୁ, ଭୀମସେନ ବିହାରୀ, ପରମାନନ୍ଦ ମହାନ୍ତି, କାର୍ତ୍ତିକ ବିହାରୀ, ନିରୋଜ ସାହୁ, ଯୋଗେନ୍ଦ୍ର ସାହୁ, ଅଭିମନ୍ୟୁ ସାହୁ, ବିମାଧର ସାହୁ, ନିରଞ୍ଜନ ମୁଦୁଲି, ନଙ୍ଗଳି ବିହାରୀ, ଭ୍ରମରବର ସାହୁ, ରଞ୍ଜିତ ଦାସ, ବିଜୟ ପୃଷ୍ଟି, ଗୌତମ ପୃଷ୍ଟି, ଚାରୁଲତା ସାହୁ, ପୁଷ୍ପଲତା ସାହୁ, କନକଲତା ସାହୁ, ପ୍ରେମଲତା ସାହୁ, ନବକିଶୋର ଦାସ, ବିଜୟ ଦାସ, ଧନେଶ୍ୱର ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସାହୁ ବହୁମୁଖୀ ପ୍ରତିଭା, ଆଧ୍ୟାତ୍ମିକ ଜୀବନାଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ବହୁ ବୁଦ୍ଧିଜୀବୀ, ସଙ୍ଗୀତ ଓ ସଂସ୍କୃତି ପ୍ରେମୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ମାହାଙ୍ଗାର ଶରତ କୁମାର ସିଂହଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।